ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଅବସରପ୍ରାପ୍ତ ରେଞ୍ଜର ଅଭୟ କୁମାର ଜେନା। ମଙ୍ଗଳବାର ଅଭୟ ଏବଂ ତାଙ୍କ ସମ୍ପର୍କୀୟଙ୍କ ପାଞ୍ଚଟି ଘରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ 4 କୋଟି 37 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, କଟକ ତୁଳସୀପୁର ସ୍ଥିତ ମହୁମାଛି ଗଳିରେ ଥିବା ଅବସରପ୍ରାପ୍ତ ରେଞ୍ଜର ଅଭୟଙ୍କ ବାସଭବନରେ ମଙ୍ଗଳବାର ରାଜ୍ୟ ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନ ପକ୍ଷରୁ ଚଢ଼ାଉ ହୋଇଥିଲା। ଭିଜିଲାନ୍ସର ପାଞ୍ଚଟି ଟିମ୍ ଅଭୟଙ୍କ କଟକ ଘର ସମେତ ଭୁବନେଶ୍ୱରରେ ଥିବା ତିନି ମହଲା ବିଲ୍ଡିଂ, ବାଲୁଗାଁ ସ୍ଥିତ କାର୍ଯ୍ୟାଳୟ, ବଙ୍ଗଳପୁର ସ୍ଥିତ ନିଜ ଘରେ ଏବଂ ଶ୍ୱଶୁର ଘରେ ରେଡ୍ କରିଥିଲେ।
ଶୁଣନ୍ତୁ, ଏଇଟା ଗୋଟେ ମାନେ ଲାଗିଥିଲା ପ୍ରଶାସନିକ କଳହ ଉପରସ୍ତର ମଧ୍ୟରେ, ସେଟା ଭିତରେ ଏଇଟା ମୁଁ ଭିକ୍ଟିମାଇଜ୍ ହେଇଛି। ମୋତେ ବର୍ତ୍ତମାନ ମୋର ଷ୍ଟେଟ୍ ଅଫ୍ ମାଇଣ୍ଡ ନାହିଁ। I have the documents with me regarding my ମୋର ତିନି ପୁଅ, ଦୁଇ ପୁଅ, ଝିଅ ସମସ୍ତେ all are in government service, ସବୁ all are in service in well placed. ଗୋଟେ ଫେବ୍ରିକେଟେଡ୍ ହେଇକି ସବୁ ତ କରିପାରିବେ। କ'ଣ ପ୍ରମାଣ? ସେ ପ୍ରମାଣ ଆକ୍ସେପ୍ଟ କରୁନାହାନ୍ତି। ମୋତେ ବି ଦେଖା କରିବାକୁ ଆଲାଉ କଲେ।
କଟକସ୍ଥିତ ବାସଭବନରୁ ରେଡ୍ ସମୟରେ ଅନେକ ଆସବାବପତ୍ର, ଟଙ୍କା, ସୁନା, ଜମି ଏବଂ ଦୁଇଟି ବନ୍ଧୁକ ଠାବ କରାଯାଇଥିଲା। ତେବେ ଠାବ ହୋଇଥିବା ସମ୍ପତ୍ତିର ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନର ଆଡିସନାଲ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବାଲୁଗାଁ ରେଞ୍ଜର ବାଲୁଗାଁରେ ଥିଲାବେଳେ ତାଙ୍କ ନାଁରେ ବହୁତ ଦୁର୍ନୀତି ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ଅନୁସାରେ ଆମେ ଇନକ୍ୱାରି କରିଥିଲୁ। ତାଙ୍କର ଇନକମ୍ ଆଉ ତାଙ୍କର ନିଜର ଖର୍ଚ୍ଚ ଏବଂ ଘରେ ଥିବା ଆସେଟ୍ ଏସବୁ ହିସାବ କଲା ପରେ 4,63,28,665 ଟଙ୍କା ଏକ୍ସଟ୍ରା ମିଳିଲା ତାଙ୍କୁ। ତାଙ୍କ ଏଗେନଷ୍ଟରେ କେସ୍ ନମ୍ବର 24 କରାହେଇକି ତାଙ୍କୁ ଆଜି ଆରେଷ୍ଟ କରାହେଇଛି। ମେଡ଼ିକାଲ ହେଲା ପରେ ବର୍ତ୍ତମାନ ସେ କୋର୍ଟ ଫରୱାର୍ଡ଼ ହେଉଛନ୍ତି।
ଏହି ରେଡ୍କୁ ଅଭୟ ଖଣ୍ଡନ କରିଛନ୍ତି। ଭୁବନେଶ୍ୱରରୁ ପଲ୍ଲବୀ ମହାରଣାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।